ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସମ୍ବଲପୁର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଧାରଣା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କ ବର୍ଷ ବର୍ଷର ଦାବି, ଯାହାକି ପୂରଣ ହୋଇନାହିଁ, ତାକୁ ଯଥାଶୀଘ୍ର ସରକାର ପୂରଣ କରିବାକୁ ଦାବି କରାଯାଇଛି। ଆଜି ମହାସଂଘ ପକ୍ଷରୁ ଜିଏମ୍ କଲେଜଠାରୁ ଏକ ଶୋଭାଯାତ୍ରାରେ ଶହ ଶହ କର୍ମଚାରୀ ମହାସଂଘର ସଭ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ଲାଗୁ କରିବା ସହ କର୍ମଚାରୀ ସଂଘର ସବୁ ନ୍ୟାଯ୍ୟ ଦାବିକୁ ପୂରଣ କରିବାକୁ ଦାବି କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆଉଟସୋର୍ସିଂ ମହାସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଆମର ଏଇ ଦୀର୍ଘ ଦିନ ଆମେ ଆଉଟସୋର୍ସିଂରେ କାମ କରି ଆସିଲୁଣି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରନ୍ତୁ, ସମାନ କାମକୁ ସମାନ ଦରମା, ମାତୃକାଳୀନ ଛୁଟି ମାଆମାନଙ୍କୁ ମିଳୁ। ରେଗୁଲାର ବାଲା ମାନେ ଯେତିକି ଦରମା ପାଉଛନ୍ତି, ଆମେ ବି ସେତିକି କାମ କରୁଛୁ। ରେଗୁଲାର ବାଲାମାନେ ଯେତିକି କାମ କରୁଛନ୍ତି, ଆମେ ସେତିକି ଦରମା କରୁଛନ୍ତି। ଆମେ ଯେତିକି କାମ କରୁଛୁ, ଆମେ ତ ଆମର ପ୍ରାପ୍ୟଟା ପାଇପାରୁନୁ। ଆମେ ସରକାରକୁ ନିବେଦନ କରୁଛୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ ଆଉ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରନ୍ତୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ ଯେଉଁ ଦୁଇରୁ ତିନି ଥର ଆମେ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱର PMG ମାର୍ଗରେ, ସରକାର ଆମ ସହିତ ଆଲୋଚନା କରି ଦୁଇରୁ ଦୁଇ ଥର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆମେ ବାଧ୍ୟ ହେଲୁ 30ଟା ଜିଲ୍ଲାରେ ଆଜିକା ସେମ୍ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦିନ ଆନ୍ଦୋଳନରେ ବସିବୁ। ମୁଖ୍ୟ ଦାବି ହେଲା, ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରି ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ମୁଖ୍ୟ ଦାବି। ସେଥିରେ ଆମର ଅଛି ମେଟାର୍ନିଟି ଛୁଟି ହେଲା, ଯେଉଁ କର୍ମଚାରୀ ଭାଇ ଭଉଣୀଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୂର୍ଣ୍ଣ ନିଯୁକ୍ତି, ଏହିସବୁ ଗୁଡ଼ାଏ ଦାବି ଅଛି। ତ ଆମର ମୁଖ୍ୟ ଦାବି ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ ଛୁଆ ଜନ୍ମରୁ ଧରି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି, ଯାହା କିଛି ଅବଦାନ ଅଛି, ସରକାର ମାନିବା ପାଇଁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ହେ ସରକାର, ଆମ ନ୍ୟାଯ୍ୟ ଦାବି ଶୀଘ୍ର ପୂରା କରନ୍ତୁ। ଆଗାମୀ ଦିନରେ ଯଦି 7 ଦିନ ସମୟ ଦିଆଯିବ, 7 ଦିନ ଭିତରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ସମସ୍ତ ବିଭାଗ ବନ୍ଦ କରାଯିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।